ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ GK of the day class 7କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ ଜିକେ ଡିସ୍କସନ୍ କରିବା, ଯାହାକି ଏକ୍ଜାମରେ ନିହାତି ଭାବେ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା, "When did Muslim League form?" ଆପଣଙ୍କର ଚାରୋଟି ଅପସନ୍ ଅଛି, 1906, 1907, 1916, 1919। ତ ଆମେ ପ୍ରଥମେ ମୁସଲିମ ଲିଗ୍ ବିଷୟରେ ଜାଣିବା, ତାପରେ ଏଇ ଅପସନ୍ ଗୁଡ଼ିକୁ ଆନାଲିସିସ୍ କରିବା। ତ ଦେଖନ୍ତୁ, ମୁସଲିମ ଲିଗ୍ କେବେ ଫର୍ମେସନ୍ ହେଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 1906 ଏବଂ ତିନି ଜଣଙ୍କର ଲିଡରସିପ୍ରେ ଏହା ଫର୍ମେସନ୍ ହେଇଥିଲା। ଆଉ ସେ ତିନି ଜଣ ହେଉଛନ୍ତି ଆପଣଙ୍କର ଆଗା ଖାନ, ଆଗା ଖାନ, AGHKHAN, Aga Khan. ତାପରେ ଅଛି ଆପଣଙ୍କର ନବାବ ସାଲିମୁଲ୍ଲା, ଯେଉଁକି ଢାକାର ନବାବ, SALIMULLAH, ନବାବ ସାଲିମୁଲ୍ଲା ଢାକାର। ଆଉ ଜଣେ ଅଛନ୍ତି ଆପଣଙ୍କର ନବାବ ମହସିନ ଉଲ ମୁଲକ, ମହସିନ ଉଲ ମୁଲକ। ତିନି ଜଣଙ୍କ ଲିଡରସିପ୍ରେ ଏଇଟା ଫର୍ମେସନ୍ ହେଇଥିଲା। ଏଇଟା ମନେ ରଖନ୍ତୁ, ମହସିନ ଉଲ ମୁଲକ। ତାପରେ ଆମେ ଡିସ୍କସନ୍ କରିବା 1907ରେ କ'ଣ ହେଇଥିଲା। 1907 ମସିହାରେ କ'ଣ ହେଇଥିଲା? 1906ରେ ତ ଆପଣଙ୍କର ମୁସଲିମ ଲିଗ୍ ଫର୍ମେସନ୍ ହେଲା, ଡିଟେଲ୍ସ ଆମେ ଜାଣିଗଲି। 1907 ମସିହାରେ ଗୋଟେ ହେଇଥିଲା କ'ଣ? ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଏଇ ଉଣେଇଶହ ମାନେ ଏଟାକୁ ଆମେ ସୁରତ ସ୍ପ୍ଲିଟ୍ ବୋଲି ମଧ୍ୟ କହିଥାଉ। ଆପଣଙ୍କୁ ଏକ୍ଜାମରେ ଆସିପାରେ ଯେ ସୁରତ ସ୍ପ୍ଲିଟ୍ଟା କେବେ ହେଇଥିଲା। 1907 ମସିହାରେ ହେଇଥିଲା ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟା ଗ୍ରୁପରେ ଡିଭାଇଡ଼ ହେଇଯାଇଥିଲା ଏବଂ ଏଇଟା ସୁରତ ସେସନରେ ହେଇଥିଲା। ତ ସେଥିପାଇଁ ସୁରତ ସ୍ପ୍ଲିଟ୍ ମଧ୍ୟ କୁହାଯାଏ ତାକୁ। ତାପରେ ଦେଖିବା 1916ରେ କ'ଣ ହେଇଥିଲା। ବା 1916 ମସିହାରେ ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁଟାକି ଏପ୍ରିଲ 16ରେ ଷ୍ଟାର୍ଟ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟ ମନେ ରଖିବେ, ଏପ୍ରିଲ 16ରେ ଏବଂ ପୁନାଠାରୁ ଆରମ୍ଭ ହେଇଥିଲା। ପୁନାଠାରେ ଆରମ୍ଭ ହେଇଥିଲା ହୋମ୍ ରୁଲ୍ ମୁଭମେଣ୍ଟ। ଏବଂ 1916ରେ ଆଉ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଘଟଣା। ଆପଣଙ୍କର INC, Indian national Congress ଏବଂ ମୁସଲିମ ଲିଗ୍ ଏମାନେ ପୁଣି ୟୁନାଇଟେଡ୍ ହେଇଯାଇଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ମୁସଲିମ ଲିଗ୍ ପୁଣି ୟୁନାଇଟେଡ୍ ହୋଇଥିଲେ। ଏଇଟା 1916 ମସିହାର ଘଟଣା ଏବଂ ଲକ୍ଷ୍ନୌ ସେସନରେ, କେଉଁଠି ଆପଣଙ୍କର ଲକ୍ଷ୍ନୌ ସେସନରେ ସେମାନେ ଏକତ୍ରିତ ହୋଇଥିଲେ। ତାପରେ 1919ରେ କ'ଣ ହେଇଥିଲା ସେଇଟା ଦେଖିବା। 1919 ମସିହାରେ ଆପଣଙ୍କର ରୋଆଲାଟ ଆକ୍ଟ ଆସିଥିଲା, ଯେଉଁଟା ଏଇଟା ମନେ ରଖିବେ, ରୋଆଲାଟ ଆକ୍ଟ। ରୋଆଲାଟ ଆକ୍ଟଟା କ'ଣ? ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲା ଯେ କୌଣସି ବ୍ୟକ୍ତିକୁ ମାନେ କୋର୍ଟକୁ ନ ନେଇକି ସିଧା 2 ବର୍ଷ ଜେଲ୍ ହେଇଯିବ। ମାନେ ଆକ୍ଚୁଆଲି କ'ଣ ହୁଏ, ଜଣେ ଯଦି କିଛି କ୍ରାଇମ୍ କରିଲା, ତାକୁ କୋର୍ଟରେ ଶୁଣାଣି ହେବ। କୋର୍ଟରେ ଶୁଣାଣି ହେଇସାରିଲା ପରେ ଜଜ୍ ତାହାକୁ ଯାହା ବର୍ଷେ 2 ବର୍ଷ ଦଣ୍ଡ ଦେବ ନା ଯାହା ହେବା କଥା ହେବ, କିମ୍ବା ତାକୁ ଦୋଷମୁକ୍ତ ମଧ୍ୟ କରିପାରେ। କିନ୍ତୁ ଏଇ ଆକ୍ଟ ହିସାବରେ କିଛି ନ କରିକି ସିଧା ଜଣେକୁ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ହେଇଯିବ। ଏଇଟା ହେଉଛି ରୋଆଲାଟ ଆକ୍ଟ ଯେଉଁଟା। ତ 1919 ମସିହାରେ ଏଇଟା ଆସିଥିଲା। ତ ଏଇ ବିଷୟରେ ଆମେ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣଙ୍କର ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁ ସବୁ ମୁଭମେଣ୍ଟ ଗୁଡ଼ାକ ହେଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, first president of INC, most important question. First president of Indian National Congress କିଏ? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ଆପଣଙ୍କର ପ୍ରାୟ ଏକ୍ଜାମରେ ଆସିଥାଏ। ତ ଏଇଟା ଆପଣଙ୍କର ତିନିଟା ଅପସନ୍ ଅଛି। ଦେଖନ୍ତୁ, ଡବ୍ଲ୍ୟୁ ସି ବାନାର୍ଜୀ, ତାପରେ ଅଛି ଆପଣଙ୍କର ଦାଦା ଭାଇ ନାରୋଜୀ ଏବଂ ସୁଭାଷ ଚନ୍ଦ୍ର ବୋଷ। ତ କରେକ୍ଟ ଆନ୍ସର୍ ହେଇଯିବ ଏଇଟା ଆପଣଙ୍କର ଡବ୍ଲ୍ୟୁ ସି ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ ହେଉଛନ୍ତି ଆପଣଙ୍କର first president of Indian National Congress. ତାପରେ ଫାର୍ଷ୍ଟ ସେସନଟା କେବେ ବସିଥିଲା ମଧ୍ୟ ଏକ୍ଜାମରେ ଆସିଥାଏ। ଫାର୍ଷ୍ଟ ସେସନ୍ କେବେ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? 1885, 1885 ଡିସେମ୍ବର 28ରେ ବମ୍ବେ ଠାରେ ହେଇଥିଲା। ବମ୍ବେ ଠାରେ ହେଇଥିଲା ଏବଂ 72 ଡିଲିଗେଟ୍ସ ସେଠି ପ୍ରେଜେଣ୍ଟ ଥିଲେ। ଏଇଟା ମନେ ରଖନ୍ତୁ। ଫାର୍ଷ୍ଟ ପ୍ରେସିଡେଣ୍ଟ ହେଲେ ତ ଡବ୍ଲ୍ୟୁ ସି ବାନାର୍ଜୀ। 1885 ଡିସେମ୍ବର 28ରେ ଫାର୍ଷ୍ଟ ସେସନ୍ ତାର ଆସିଥିଲା ଏବଂ ସେଠି ବମ୍ବେରେ ବସିଥିଲା ଏବଂ 72 ଡିଲିଗେଟ୍ସ ପ୍ରେଜେଣ୍ଟ ଥିଲେ। ତାପରେ ଦାଦା ଭାଇ ନାରୋଜୀଙ୍କ ବିଷୟରେ ଟିକେ ଜାଣିବା। ସେ ହେଉଛନ୍ତି ମାନେ ସେକେଣ୍ଡ ପ୍ରେସିଡେଣ୍ଟ, ଯେଉଁଟା ସେକେଣ୍ଡ ଥର ପ୍ରେସିଡେଣ୍ଟ ହେଇଥିଲେ ଡବ୍ଲ୍ୟୁ ସି ବାନାର୍ଜୀଙ୍କ ପରେ ଦୁଇ ନମ୍ବର ପ୍ରେସିଡେଣ୍ଟ ଆଇଏନ୍ସିର। ଏବଂ 1886 ଡିସେମ୍ବର 28ରେ ସେକେଣ୍ଡ ସେସନ୍ ବସିଥିଲା। 1886 ଡିସେମ୍ବର 28ରେ ସେକେଣ୍ଡ ସେସନ୍ ବସିଥିଲା ଏବଂ ଏଇଟା କେଲକେଟା ସେସନ୍। କେଉଁଠି ହେଇଥିଲା ଏଇଟା? କେଲକେଟାରେ ହେଇଥିଲା। ତାପରେ ଏସ୍ ସି ବୋଷଙ୍କ ବିଷୟରେ ଆମେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ କେବେ ହେଇଥିଲେ ମଧ୍ୟ ଏକ୍ଜାମରେ ଆସିଥାଏ। ସୁଭାଷ ଚନ୍ଦ୍ର ବୋଷ 1938 ମସିହାରେ ଆଇଏନ୍ସିର ପ୍ରେସିଡେଣ୍ଟ ସିଲେକ୍ଟେଡ଼ ହେଇଥିଲେ ଏବଂ ଯେଉଁଟାକି 1938 ଫେବୃଆରୀ 19ରୁ 21 ତାରିଖ ପର୍ଯ୍ୟନ୍ତ ବସିଥିଲା। 19ରୁ 21 ସେସନ୍ଟା ହେଇଥିଲା। ଆଉ ଏଇଟା କେଉଁ ଜାଗାରେ ହେଇଥିଲା? ଏଇଟା ହରିପୁରରେ ହେଇଥିଲା। ହରିପୁର, HARIPURE। ତ 1938ରେ ହେଇଥିଲେ ଏବଂ 1939 ମସିହାରେ ସେ ରିଜାଇନ୍ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ସେଇଟା ମଧ୍ୟ ଟିକେ ଜାଣିଥାନ୍ତୁ। ତ ଦେଖନ୍ତୁ, ଏଇ ପ୍ରଶ୍ନରେ ପ୍ରଶ୍ନ ଅଛି ମ୍ୟାଚ୍ ଦି ଫଲୋଇଂ। ତ ଲେଫ୍ଟ ସାଇଡ଼୍ରେ ଦିଆହେଇଛି ଦେଖନ୍ତୁ, ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବେଦ ସମାଜ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଅଛି ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ରାମମୋହନ ରାୟ ଆଉ ଶ୍ରୀ ଧରଲୁ ନାଇଡୁ। ତ ଏଠି ଆପଣଙ୍କର ଦିଆହେଇଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯାହା ଦିଆହେଇଛି, ରାଇଟ୍ ସାଇଡ଼୍ରେ ତାର ପ୍ରତିଷ୍ଠାତାମାନଙ୍କର ନାମ ଦିଆହେଇଛି। ତ ଆମେ ଦେଖିବା ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ସେଇ ହିସାବରେ ଆମେ ମ୍ୟାଚିଂ କରିବା। ତ ବ୍ରାହ୍ମ ସମାଜ ଆପଣଙ୍କର ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ଏଇଟା କେତେ ମସିହାରେ ପ୍ରତିଷ୍ଠା ହେଇଥିଲା? 1830 ମସିହାରେ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 1830 ମସିହାରେ ପ୍ରତିଷ୍ଠା ହେଇଥିଲା ବ୍ରାହ୍ମ ସମାଜ। କିନ୍ତୁ ବ୍ରାହ୍ମ ସମାଜ ପୂର୍ବରୁ ରାମମୋହନ ରାୟ ଆପଣଙ୍କ 1814 ମସିହାରେ ଆତ୍ମୀୟ ସଭା ବୋଲି ଗୋଟେ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ପରେ ବ୍ରାହ୍ମ ସମାଜରେ ପରିଣତ ହେଇଗଲା। ଆତ୍ମୀୟ ସଭା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆତ୍ମୀୟ ସଭା ବୋଲି ସେ ପ୍ରତିଷ୍ଠା କରିଥିଲେ 1814 ମସିହାରେ ଏବଂ ସେଇଟା ଧୀରେ ଧୀରେ ବ୍ରାହ୍ମ ସମାଜରେ ରୂପାନ୍ତରିତ ହେଇଗଲା। ତାପରେ ଦେଖିବା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ ଏବଂ ଏଇଟା 1875 ମସିହାରେ ପ୍ରତିଷ୍ଠା କରାହେଇଥିଲା। 1875 ମସିହାରେ, ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 1875 ମସିହାରେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଏବଂ ଦୟାନନ୍ଦ ସରସ୍ୱତୀଙ୍କର ଗୋଟିଏ ପୁସ୍ତକ ଅଛି, ଯେଉଁଟାକି ନିହାତି ଭାବେ ପ୍ରସିଦ୍ଧ ପୁସ୍ତକ, ସେଇଟା ମଧ୍ୟ ବେଳେବେଳେ ଏକ୍ଜାମରେ ଆସେ, ମନେ ରଖନ୍ତୁ, ସତ୍ୟାର୍ଥ ପ୍ରକାଶ। ସେଇଟା କ'ଣ? ସତ୍ୟାର୍ଥ ପ୍ରକାଶ। ଆହୁରି ମଧ୍ୟ ପୁସ୍ତକ ଅଛି, କିନ୍ତୁ ଏଇ ପୁସ୍ତକଟା ତାଙ୍କର ବହୁତ ପରିଚିତ। ତାପରେ ଦେଖିବା ଆମେ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ କିଏ କରିଥିଲେ? ରାମକୃଷ୍ଣ ମିଶନ ଆପଣଙ୍କର କରିଥିଲେ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ମିଶନଟା ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। କେବେ? 1897 ମସିହାରେ। 1897 ମସିହାରେ ରାମକୃଷ୍ଣ ମିଶନଟା ପ୍ରତିଷ୍ଠା ହେଇଥିଲା ଏବଂ ତାଙ୍କର ଗୁରୁଜୀ ରାମକୃଷ୍ଣ ପରମହଂସଙ୍କ ପାଇଁ ସେ ପ୍ରତିଷ୍ଠା କରିଥିଲେ ରାମକୃଷ୍ଣ ମିଶନଟା। ତାଙ୍କ ନାମରେ ମଧ୍ୟ ହୋଇଛି, ରାମକୃଷ୍ଣ ପରମହଂସଙ୍କ ନାମରେ ଏଇ ମିଶନଟା ହେଇଛି। ତାପରେ ଦେଖିବା ବେଦ ସମାଜ ଗୋଟେ ଅଛି। ବେଦ ସମାଜ ପ୍ରତିଷ୍ଠା କରିଥିଲେ ଶ୍ରୀ ଧରାଲୁ ନାଇଡୁ। ଶ୍ରୀ ଧରାଲୁ ନାଇଡୁ। ତ ଏଇଟାକୁ ବେଦ ସମାଜ ପ୍ରତିଷ୍ଠା କରିଥିଲେ ଶ୍ରୀ ଧରାଲୁ ନାଇଡୁ। ତାପରେ ଦେଖିବା ନେକ୍ସଟ ଆଉ ଗୋଟେ କଥା ମଧ୍ୟ ଅଛି, ଜାଣିଥାନ୍ତୁ, ପ୍ରାର୍ଥନା ସଭା ବୋଲି ଗୋଟେ ଅଛି ଅର୍ଗାନାଇଜେସନ୍, ପ୍ରାର୍ଥନା ସଭା। ପ୍ରାର୍ଥନା ସଭାକୁ ପ୍ରତିଷ୍ଠା କରିଥିଲେ, ଏଇଟା ମନେ ରଖନ୍ତୁ, ପ୍ରାର୍ଥନା ସଭା ପ୍ରତିଷ୍ଠା କରିଥିଲେ ଏମ୍.ଜି. ରାନାଡେ। ଏମ୍.ଜି. ରାନାଡେ। ଏଇଟା ପ୍ରତିଷ୍ଠା ହେଇଥିଲା ଆପଣଙ୍କର କେବେ ପ୍ରତିଷ୍ଠା ହେଇଥିଲା? 1867 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନରେ ଅଛି ଦେଖନ୍ତୁ, ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଅପସନ୍ ଆପଣଙ୍କର ଚାରୋଟି ଅଛି, ଲର୍ଡ଼ କେନିଂ, ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଉ ମାଉଣ୍ଟ ବେଟେନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଲର୍ଡ଼ କେନିଂ ହେବ। ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଉଛନ୍ତି ଲର୍ଡ଼ କେନିଂ। Lord Canning, Lord Canning. Warren ହେଷ୍ଟିଂଟା କ'ଣ? ୱାରେନ୍ ହେଷ୍ଟିଂ ହେଉଛନ୍ତି ଆପଣଙ୍କର first Governor General of Bengal. First Governor General of Bengal ହେଉଛନ୍ତି ୱାରେନ୍ ହେଷ୍ଟିଂ। ଆଉ ଲର୍ଡ଼ ୱିଲିୟମ ବେଣ୍ଟିକ୍, ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. First Governor General of India. ଏଇଟା ବାରମ୍ବାର ପରୀକ୍ଷାରେ ଆସେ, ସେଥିପାଇଁ ମୁଁ ଟିକେ କହିଦେଉଛି। ଆଗରୁ ମଧ୍ୟ ଡିସ୍କସନ୍ ଥରେ କରିଛି। ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଲେ first Governor General of India ଏବଂ ମାଉଣ୍ଟ ବେଟେନ୍ ହେଉଛନ୍ତି first Governor General of independent India। ମାନେ ସ୍ୱାଧୀନ ପରବର୍ତ୍ତୀ, ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଯଦି କୁହାଯିବ, ତାହେଲେ ସେଇଟା ହେଉଛି ମାଉଣ୍ଟ ବେଟେନ୍। କିନ୍ତୁ ପିଲାମାନେ ଭୁଲରେ ସି ରାଜଗୋପାଳଚାରୀ କରିଦିଅନ୍ତି। କିନ୍ତୁ ସି ରାଜଗୋପାଳଚାରୀ ହେଉଛନ୍ତି ମାନେ ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ, ସେଇଟା ମନେ ରଖନ୍ତୁ। କିନ୍ତୁ ମାଉଣ୍ଟ ବେଟେନ୍ ହେଉଛନ୍ତି ସ୍ୱାଧୀନ ପରବର୍ତ୍ତୀ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମାଉଣ୍ଟ ବେଟେନ୍, ଲର୍ଡ଼ ମାଉଣ୍ଟ ବେଟେନ୍। ଏବଂ ସି ରାଜଗୋପାଳଚାରୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ସେଇଟା ମନେ ରଖିବେ, କନଫ୍ୟୁଜ୍ ହେଇଯାଆନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ମ୍ୟାଚ୍ ଦି ଫଲୋଇଂ। ଏଠି ମଧ୍ୟ ମ୍ୟାଚ୍ ଦି ଫଲୋଇଂ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଅଛି ଗୋଲ୍ଡେନ୍ ଟେମ୍ପୁଲ, ଭୂଦାନ ମୁଭମେଣ୍ଟ, ଅରୋଭିଲି ଆଶ୍ରମ ଆଉ ବିଶ୍ୱଭାରତୀ, ଚାରୋଟି ଅଛି। ରାଇଟ୍ ସାଇଡ଼୍ରେ ତାଙ୍କର ଫାଉଣ୍ଡର ବା ପ୍ରତିଷ୍ଠାତାମାନଙ୍କର ନାଁ ଦିଆହେଇଛି। ତ ଏଠି ଆପଣଙ୍କୁ ଚୁଜ୍ କରିବାକୁ ହେବ ଯେ କିଏ କ'ଣ ପ୍ରତିଷ୍ଠା କରିଥିଲେ। ତ ପ୍ରଥମେ ଦେଖିବା ଗୋଲ୍ଡେନ୍ ଟେମ୍ପୁଲ, ଯେଉଁଟା ଆପଣଙ୍କର ଗୁରୁ ଅର୍ଜନ ଦେବ ପ୍ରତିଷ୍ଠା କରିଥିଲେ ଗୋଲ୍ଡେନ୍ ଟେମ୍ପୁଲ। ତାପରେ ଦେଖିବା ଭୂଦାନ ମୁଭମେଣ୍ଟ। ଭୂଦାନ ମୁଭମେଣ୍ଟଟା ବିନୋବା ଭାବେ, ଅରୋଭିଲି ଆଶ୍ରମ ଶ୍ରୀ ଅରବିନ୍ଦ ଏବଂ ବିଶ୍ୱଭାରତୀ ଆର୍ ଏନ୍ ଟେଗୋର, ରବୀନ୍ଦ୍ରନାଥ ଟେଗୋର। ତା ସହିତ ଆର୍ ଏନ୍ ଟେଗୋର ଆଉ ଗୋଟେ ଆପଣଙ୍କର ଶାନ୍ତିନିକେତନ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ କ'ଣ ପ୍ରତିଷ୍ଠା କରିଥିଲେ ସେଇଟା ଆପଣ ଜାଣିପାରିବେ। ଚାରିଟା କ୍ୱେଶ୍ଚନ୍ ଆପଣଙ୍କର ଏଇଟା, ଚାରିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଅଲରେଡ଼ି କଲେ ଏଇ ଗୋଟେରେ। ତାପରେ ନେକ୍ସଟ ଦେଖିବା। ତାପରେ କ'ଣ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ମ୍ୟାଚ୍ ଦି ଫଲୋଇଂ ଦିଆହେଇଛି। ଆପଣଙ୍କର ଚାରିଟା କ୍ୱେଶ୍ଚନ୍ ଅଛି ଏଠି। ଫ୍ରଣ୍ଟିୟର ଗାନ୍ଧୀ, ଦେଶବନ୍ଧୁ, ରାଜାଜୀ, ଗୁରୁଦେବ, ମାନେ ନିକ୍ ନେମ୍। ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ? ଦେଶବନ୍ଧୁ କାହାକୁ କୁହାଯାଏ? ରାଜାଜୀ କାହାକୁ କୁହାଯାଏ? ଗୁରୁଦେବ କାହାକୁ କୁହାଯାଏ? ନିକ୍ ନେମ୍ ଏଇଟା ମଧ୍ୟ ବେଳେ ବେଳେ ଏକ୍ଜାମରେ ଆସେ। ତ ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଉଛି? ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଉଛି? ଅବଦୁଲ ଗଫର ଖାନ। ଫ୍ରଣ୍ଟିୟର ଗାନ୍ଧୀ ହେଲେ ଅବଦୁଲ ଗଫର ଖାନ। ତାପରେ ଦେଖିବା ଦେଶବନ୍ଧୁ। ଦେଶବନ୍ଧୁ କାହାକୁ କୁହାଯାଏ? ସି ଆର୍ ଦାସଙ୍କୁ ଦେଶବନ୍ଧୁ ବୋଲି କୁହାଯାଏ, ସି ଆର୍ ଦାସ। ରାଜାଜୀ ବୋଲି ସି ରାଜଗୋପାଳଚାରୀଙ୍କୁ କୁହାଯାଏ। ତାପରେ ଗୁରୁଦେବ ବୋଲି ଆର୍ ଏନ୍ ଟେଗୋରକୁ କୁହାଯାଏ। ତ ଆର୍ ଏନ୍ ଟେଗୋର ହେଉଛନ୍ତି ଆପଣଙ୍କର ନୋବେଲ ମାନେ ପୁରସ୍କାର ପାଇଥିବା ବ୍ୟକ୍ତି, ଯିଏକି ତାଙ୍କର ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ ସାହିତ୍ୟରେ। ଏବଂ ସି ରାଜଗୋପାଳଚାରୀ ଏଠି ହେଉଛନ୍ତି ଆପଣଙ୍କର ପ୍ରଥମ ଭାରତୀୟ ଯିଏକି ଭାରତ ରତ୍ନ ପାଇଥିଲେ 1954 ମସିହାରେ। ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ପାଇଥିଲେ, ସି ରାଜଗୋପାଳଚାରୀ ଜଣେ, ତାପରେ ସି ଭି ରମଣ ଏବଂ ଏସ୍ ରାଧାକ୍ରିଷ୍ଣନ, ତିନି ଜଣ ଏକା ସାଙ୍ଗେ ଆପଣଙ୍କର ଭାରତ ରତ୍ନ ପାଇଥିଲେ 1954 ମସିହାରେ। ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା ଆମେ। ତ ଏଠି ଆପଣଙ୍କର ଅପସନ୍ ନାହିଁ। When did Jallianwala Bagh massacre occur? କେବେ ହେଇଥିଲା ଜାଲିଆନୱାଲା ବାଗ ମାସାକ୍ରଟା? କେବେ ଘଟିଥିଲା, କେଉଁ ମସିହାରେ ହେଇଥିଲା? ଏଇଟା ଏକ୍ଜାମରେ ଆସେ, ତେଣୁ ଏ ଉପରେ ଟିକେ ଆମେ ଆଲୋଚନା କରିବା। ତ ଏଇଟା ହେଇଥିଲା ଆପଣଙ୍କର 13 ଏପ୍ରିଲ 1919 ମସିହାରେ ହେଇଥିଲା। ଏପ୍ରିଲ 13, 1919 ମସିହାରେ ହେଇଥିଲା। ଏବଂ କାହିଁକି, କ'ଣ ପାଇଁ ସେଠି ଲୋକମାନେ ଏକତ୍ରିତ ହୋଇଥିଲେ? ଦେଖନ୍ତୁ, ମାନେ ଆପଣଙ୍କର ଦୁଇ ଜଣ ଲିଡର ଥିଲେ। ଜଣେ ହେଲେ ଡକ୍ଟର ସତ୍ୟପାଲ ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ କିଚଲୁ। ଦୁଇ ଜଣ ଲିଡର ଥିଲେ। ଗୋଟେ ହେଲା, ଜଣେ ହେଲେ କିଏ? ଡକ୍ଟର ସତ୍ୟପାଲ ଏବଂ ଆଉ ଜଣେ ହେଲେ ଡକ୍ଟର ସୈଫୁଦ୍ଦିନ କିଚଲୁ। ତ ସେମାନଙ୍କୁ ଯେତେବେଳେ ଆରେଷ୍ଟ କରାହେଇଥିଲା, ସେ ତାହାକୁ ପ୍ରୋଟେଷ୍ଟ କରିବା ପାଇଁ ଲୋକମାନେ ସେଇ ଜାଲିଆନୱାଲା ବାଗରେ ଏକତ୍ରିତ ହୋଇଥିଲେ। ଏବଂ ଏହି ସମୟରେ କ'ଣ, ସେତେବେଳେ କମାଣ୍ଡର ଥିଲେ ଜେନେରାଲ ଓ ଡାୟାର ବୋଲି। ଜେନେରାଲ ଓ ଡାୟାର ଇଏ ଥିଲେ କମାଣ୍ଡର। ସେ ଆଦେଶ ଦେଇଥିଲେ ଯେ ସେଇ ଯେଉଁ ଜାଲିଆନା ବାଗର ତିନୋଟି ମାନେ ଗେଟ୍, ସବୁ ଗେଟ୍ ବନ୍ଦ ଥିଲା। ଆଉ ସେ ସମୟରେ ସେମାନଙ୍କୁ ଆକ୍ରମଣ ବା ଗୁଲି ଚଲେଇବା ପାଇଁ ଆଦେଶ ଦେଇଥିଲେ ଜେନେରାଲ ଓ ଡାୟାର ଏବଂ ଗୁଲି ଫୁଟା ହେଇଥିଲା ଏବଂ ପାଖାପାଖି 1000 ଲୋକ ମରିଥିଲେ ଏବଂ ଘାୟଲ ମଧ୍ୟ ହେଇଥିଲେ। ତ ଏଇଟା ଜାଲିଆନାୱାଲା ବାଗ ମାସାକ୍ର ଉପରେ। ନେକ୍ସଟ ଦେଖିବା। The sky looks blue due to, ମାନେ ଆକାଶ ନୀଳ କାହିଁକି ଦେଖାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଖାପାଖି ସବୁ ଏକ୍ଜାମରେ ଏ କ୍ୱେଶ୍ଚନ୍ଟା ଆସିଥାଏ। ତ ପ୍ରଥମ ଆନ୍ସର୍ ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଛି ଡିସ୍ପର୍ସନ୍, ସ୍କାଟରିଂ, ରିଫ୍ଲେକ୍ସନ୍ ଏବଂ ରିଫ୍ରାକ୍ସନ୍। ତ ଏହାର କରେକ୍ଟ ଆନ୍ସର୍ ତ ହେଇଯିବ ସ୍କାଟରିଂ। ତାପରେ ଆମେ ଏ ଅପସନ୍ ଗୁଡ଼ିକୁ ଡିସ୍କସନ୍ କରିବା। ସ୍କାଟରିଂଟା କ'ଣ? ମନେକର ଗୋଟେ ପାର୍ଟିକିଲ୍ ଅଛି, ଭେପର ପାର୍ଟିକିଲ୍ ହେଲା, ଜଳୀୟ ବାଷ୍ପ ହେଲା କି ଯାହା ଡଷ୍ଟ ପାର୍ଟିକିଲ୍ ହେଲା, ଯାହା ବି ହେଲା। ତ ଲାଇଟ୍ ଯେତେବେଳେ ଆସିବ, ଲାଇଟ୍ ଯେତେବେଳେ ଆସିବ, ଲାଇଟ୍ଟା କ'ଣ ହେବ? ଏଠି ମାନେ ଆପଣଙ୍କର ବାଡ଼େଇ ହେବ, ବାଡ଼େଇ ହେଇକି ତାର ଡାଇରେକ୍ସନ୍ ଚେଞ୍ଜ କରିଦେବ। ଇଆଡ଼େ ଯାଇପାରେ, ଇଆଡ଼େ ଯାଇପାରେ, ଯୁଆଡ଼େ ଯିବ ଯିବ। ତ ଏଇଟାକୁ କୁହାଯାଏ ସ୍କେଟରିଂ। ଆଉ ସ୍କେଟରିଂ ପାଇଁ ଆକାଶର କଲର୍ଟା ନୀଳ ଦେଖାଯାଏ। ଏଇଟା ଆନ୍ସର୍। ତାପରେ ଡିସ୍ପର୍ସନ୍ ଉପରେ ଆଲୋଚନା କରିବା, କାହିଁକି ନା ଏ ଚାରୋଟି ଅପସନ୍ରୁ ଗୋଟେ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଥାଏ। ଡିସ୍ପର୍ସନ୍ଟା କ'ଣ? ଯେତେବେଳେ ହ୍ୱାଇଟ୍ ଲାଇଟ୍ ଗୋଟେ କାଚରେ ପଡ଼ୁଛି ବା ପ୍ରିଜମ୍ରେ ପଡ଼ୁଛି କିମ୍ବା ଜଳ ଡ୍ରପଲେଟ୍ରେ ପଡ଼ୁଛି, ସେତେବେଳେ କ'ଣ ହେଉଛି? ଏଇ ହ୍ୱାଇଟ୍ ଲାଇଟ୍ଟା, ସୂର୍ଯ୍ୟକିରଣ ଯେଉଁ ଧଳା ରଙ୍ଗଟା କ'ଣ ହେବ? ଏଇଟା ସାତଟା କଲର୍ରେ ଭାଙ୍ଗିଯିବ। VIBGYOR, ଭିବଗିଓର ଯେଉଁଟା, VIBGYOR, ଏଇ ଭିବଗିଓର ମାନେ ଇନ୍ଦ୍ରଧନୁ ଯେମିତି ଦେଖାଯାଏ, ସେମିତି ସାତଟା କଲର୍ରେ ଏଇଟା ଭାଙ୍ଗି ଯାଉଛି। ତ ଏଇଟାକୁ କୁହାଯାଏ ଡିସ୍ପର୍ସନ୍। ଏଇଟା କୁହାଯାଏ କ'ଣ? ଡିସ୍ପର୍ସନ୍। ତାପରେ ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ଟା କ'ଣ? ମନେକର ଏଇଟା କାଚ ଅଛି, ଏମିତି ଆସିଲା ସୂର୍ଯ୍ୟକିରଣ ଆଉ କାଚରେ ପଡ଼ିକି କ'ଣ ହେବ? ସେଟା ଏମିତି ରିଫ୍ଲେକ୍ସନ୍ ହେଇଯିବ। ମାନେ ଏୟାରରୁ ଆସିଲା, ଏଇଟା ଏୟାର ମିଡ଼ିୟମ୍, ଏୟାରରୁ ଆସିଲା ଏବଂ ପୁଣି ଏୟାରକୁ ଫେରିଗଲା। ତ ଯେଉଁ ମିଡ଼ିୟମରୁ ଆସିକି ସେଇ ମିଡ଼ିୟମକୁ ଫେରିଯିବ, ତ ସେଇଟା ହେଉଛି ରିଫ୍ଲେକ୍ସନ୍। ଆଉ ଏଇଟା ଯେଉଁ ଏଙ୍ଗଲ କୁହାଯାଏ, I equal to କ'ଣ ହୁଏ? ଆର୍ ହୁଏ। Angle of incidence equal to angle of reflection. ଏଇଟା ହେଉଛି ଆପଣଙ୍କର ରିଫ୍ଲେକ୍ସନ୍। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ମଧ୍ୟ ଗୋଟେ ଗୋଟେ ହେଇଥାଏ, ସେଟା ଦେଖିବା। ରିଫ୍ରାକ୍ସନ୍ଟା କ'ଣ? ରିଫ୍ରାକ୍ସନ୍ଟା କ'ଣ? ମନେକର ଏଇଟା ଏୟାର ଅଛି, ଏଇଟା ଏୟାର ଏବଂ ଏ ତଳଟା ଜଳ। ତ ଗୋଟେ ରଶ୍ମି ଆସିବ, ଏମିତି ଗୋଟେ ରଶ୍ମିଟେ ଆସିବ ଆଉ ସେ କ'ଣ କରିବ? ଏଇ ମିଡ଼ିୟମରେ ଏଇଟା ଇଣ୍ଟରଫେସ୍, ମାନେ ଏଇ ଲାଇନ୍ଟା କ'ଣ କରୁଛି? ଜଳକୁ ଏବଂ ବାୟୁକୁ ଅଲଗା ଅଲଗା କରୁଛି। ତ ଏଇ ଲାଇନ୍ରେ ସେଇଟା କ'ଣ ହେବ? ତାର ଡାଇରେକ୍ସନ୍ ଚେଞ୍ଜ କରିଦେବ। କ'ଣ କରିବ? ଡାଇରେକ୍ସନ୍, ଯେଉଁ ଡାଇରେକ୍ସନ୍ରେ ଆସୁଥିଲା ତାର ଡାଇରେକ୍ସନ୍ଟା ଚେଞ୍ଜ ହେଇଯିବ। ତ ଏଇଟା ହେଉଛି ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ରେ କ'ଣ ହେବ? ଗୋଟିଏ ମିଡ଼ିୟମରୁ, ଗୋଟିଏ ମାଧ୍ୟମରୁ, ବାୟୁ ମାଧ୍ୟମରୁ ଜଳକୁ ଆସିପାରେ, ଜଳ ମାଧ୍ୟମରୁ ବାୟୁକୁ ଆସିପାରେ। ତ ଏମିତି ଯେଉଁ ଆଉ ବି ଅଲଗା ମାଧ୍ୟମରେ ହେଇପାରେ। ତ ଏଇ ଯେଉଁଟା ହେଉଛି କାଚରୁ ବାୟୁକୁ ଯାଇପାରେ, ଏଇଟାକୁ ରିଫ୍ରାକ୍ସନ୍ କୁହାଯାଏ। ତ ରିଫ୍ରାକ୍ସନ୍ କ'ଣ ହୁଏ ଦେଖିବା ଆମେ। ଗୋଟେ ପାତ୍ର ଅଛି, ପାତ୍ରରେ କିଛି ଜଳ ଅଛି ଏବଂ ଏଠି ଯଦି ଆପଣଙ୍କର ଗୋଟେ ଟଙ୍କା ରଖିଦେଲେ, ଗୋଟେ ଟଙ୍କା ରଖିଦେଲେ, କଏନ୍ ରଖିଦେଲେ, ତ ଟଙ୍କାଟା କ'ଣ ଉପରେ ଥିଲା ପରି ଦେଖାଯାଏ। ଏଇଟା ହେଉଛି ରିଫ୍ରାକ୍ସନ୍ ପାଇଁ। ତାପରେ ଗୋଟେ ବାଡ଼ି ଯଦି ଏଇ ପାଣିରେ ରଖାଯିବ, ବାଡ଼ି ଏମିତି ବାଡ଼ି ଯଦି ରଖିଦେବା, ବାଡ଼ିଟା କ'ଣ ବଙ୍କେଇଲା ପରି ଦେଖାଯାଏ, ଏମିତି ଦେଖାଯାଏ। ବାଡ଼ି ସିଧା ଦେଖାଯିବନି, ବାଡ଼ିଟା ଏଇ ପ୍ରକାର ଦେଖାଯାଏ। ତ ଏଇଟା ବି ହେଉଛି ରିଫ୍ରାକ୍ସନ୍ ପାଇଁ ସେଇଟା ଦେଖାଯାଏ। ଏଇଟା ମଧ୍ୟ ଏକ୍ଜାମରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଓଡ଼ିଶା ଜିକେର ଗୋଟେ କ୍ୱେଶ୍ଚନ୍ ଆସିଲା। ଇଷ୍ଟ ଗେଟ୍ ଅଫ୍, ଏଇଟା ମଧ୍ୟ ମ୍ୟାଚିଂ କରିବା। ମାନେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯେଉଁଟା ଅଛି, ସେ ମନ୍ଦିର ଚାରୋଟି ଦ୍ୱାର, କେଉଁ ଦ୍ୱାରକୁ କ'ଣ କୁହାଯାଏ, ମାନେ କେଉଁ ଗେଟ୍କୁ କ'ଣ କୁହାଯାଏ? ଦେଖନ୍ତୁ, East gate of Jagannath temple, west gate, south gate, north gate. ତା ସହିତ ରାଇଟ୍ ସାଇଡ଼୍ରେ ଦିଆଯାଇଛି ହସ୍ତି ଦ୍ୱାର, ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର ଏବଂ ଅଶ୍ୱ ଦ୍ୱାର। ତ ଏଇଟା ଆମକୁ ବାଛିବାକୁ ହେବ, ମାନେ ଜାଣିବାକୁ ହେବ କେଉଁଟା କେଉଁ ଗେଟ୍। ଏଠି ମଧ୍ୟ ଆମେ ଚାରିଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଷ୍ଟ ଗେଟ୍ ହେଉଛି। ଆପଣଙ୍କର ଇଷ୍ଟ ଗେଟ୍କୁ ଆମେ କ'ଣ କୁହାଉ? ସିଂହ ଦ୍ୱାର ବୋଲି କହିଥାଉ। ଇଷ୍ଟ ଗେଟ୍ଟା ହେଉଛି ସିଂହ ଦ୍ୱାର। ଇଷ୍ଟ ଗେଟ୍, ସିଂହ ଦ୍ୱାର କେଉଁଠି ରହିଲା? ସିଂହ ଦ୍ୱାର ଏଠି ଅଛି, ସିଂହ ଦ୍ୱାର। ତାପରେ ଦେଖିବା ୱେଷ୍ଟ ଗେଟ୍। ୱେଷ୍ଟ ଗେଟ୍କୁ ଆମେ କ'ଣ କହୁ? ବ୍ୟାଘ୍ର ଦ୍ୱାର ବୋଲି କହିଥାଉ, ବ୍ୟାଘ୍ର ଦ୍ୱାର ବୋଲି କହିଥାଉ। ତାପରେ ସାଉଥ ଗେଟ୍ ହେଉଛି ଆପଣଙ୍କର ଅଶ୍ୱ ଦ୍ୱାର। ସାଉଥ ଗେଟ୍ ହେଲା ଅଶ୍ୱ ଦ୍ୱାର ଏବଂ ନର୍ଥ ଗେଟ୍ ହେଉଛି ହସ୍ତି ଦ୍ୱାର। ଏ ଚାରୋଟି ଦ୍ୱାର ଆପଣ ଜାଣିଥାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which vitamin use for formation of RBC, red blood corpuscles ବା ଆରିଥ୍ରୋସାଇଟ୍ ବୋଲି ମଧ୍ୟ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଆରବିସିର ଅନ୍ୟ ନାମ ହେଉଛି ଆରିଥ୍ରୋସାଇଟ୍। ଆରବିସି ଫର୍ମେସନ୍ ହେବାରେ କେଉଁ ଭିଟାମିନ୍ କାମ କରେ? ବି ନା B12 ନା ଯାହା ବି ହଉ, ଅପସନ୍ ତ କିଛି ନାହିଁ, ଥିବ ଅପସନ୍ ତ B12। ଏଇଟା ମନେ ରଖନ୍ତୁ, B12। B12ଟା ଆପଣଙ୍କର ଆରବିସି ଫର୍ମେସନ୍ ହେବାରେ କାମ କରିଥାଏ। ସେମିତି ଭିଟାମିନ୍ କେଟା କ'ଣ କରେ? ଭିଟାମିନ୍ କେ ଆପଣଙ୍କର ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରେ। କ'ଣ କରେ? ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରେ। ତ ଭିଟାମିନ୍ ଏ ଅଭାବ ହେଲେ କ'ଣ ହେଇଥାଏ? ସେଇଟା ମଧ୍ୟ ବେଲେ ବେଲେ ଏକ୍ଜାମରେ ଆସେ। ଭିଟାମିନ୍ ଏ ଅଭାବ ହେଲେ କ'ଣ ହୁଏ? ଅନ୍ଧାରକଣା ରୋଗ ହୋଇଥାଏ, ଅନ୍ଧାରକଣା ରୋଗ ହୋଇଥାଏ।
ତ ଏଇଟା ଆପଣଙ୍କର ଭିଟାମିନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହୁଛି। ତ ବ୍ଲଡ଼କୁ ନେଇକି ଏକ୍ଜାମ୍ରେ ପ୍ରାୟତଃ କ୍ୱେଶ୍ଚନ୍ ଆସେ ବ୍ଲଡ଼କୁ ନେଇକି। ତ ଆମେ ନେକ୍ସଟ କ୍ଲାସ୍ରେ ନିହାତି ଭାବେ ଆମେ ବାୟୋଲୋଜିକାଲ ସାଇନ୍ସର ଜିକେ ଉପରେ ଡିସ୍କସନ୍ କରିବା। ତାପରେ ଦେଖିବା, how many ATP form in Krebs cycle? Krebs ସାଇକେଲରେ କେତେଟା ATP formation ହୁଏ? ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ, ଏଇଟା ମନେ ରଖନ୍ତୁ। ଏବଂ ମାଇଟୋକଣ୍ଡ୍ରିଆକୁ ଶକ୍ତିର ମାନେ ହାଉସ୍, ପାୱାର ହାଉସ୍ ବୋଲି କୁହାଯାଏ, ଶକ୍ତିର ଗନ୍ତାଘର ବୋଲି କୁହାଯାଏ ମାଇଟୋକଣ୍ଡ୍ରିଆକୁ। ଏବଂ ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ, ଏନର୍ଜି କଏନ୍ ଯେଉଁଟା। ତ କ୍ରେବ୍ ସାଇକେଲରେ କେତେଟା ଆପଣଙ୍କର ଫର୍ମେସନ୍ ହେଉଛି ଏଟିପି? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ 30। ତ ଆପଣଙ୍କର ଦେଖନ୍ତୁ, ଟୋଟାଲ ରେସ୍ପିରେସନରେ 38 ATP formation ହେଇଥାଏ, 38 ATP formation ହେଇଥାଏ। କ୍ରେବ୍ ସାଇକେଲରେ 30ଟା ଫର୍ମେସନ୍ ହେଇଥାଏ। ଆପଣଙ୍କର ଏରୋବିକ୍ ରେସ୍ପିରେସନ୍ ଗୋଟେ ଅଛି, ଏଇ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଏରୋବିକ୍ ରେସ୍ପିରେସନ୍, ଯେଉଁ ଜାଗାରେ ଅକ୍ସିଜେନର ସାହାଯ୍ୟରେ ଯେଉଁ ରେସ୍ପିରେସନଟା ହୋଇଥାଏ, ତାକୁ ଏରୋବିକ୍ ରେସ୍ପିରେସନ୍ କୁହାଯାଏ। ସେଥିରେ ପ୍ରଥମେ ଦୁଇଟା ATP ବାହାରେ ଏବଂ ଏରୋବିକ୍ ରେସ୍ପିରେସନରେ ଯଦି କିଛି ମାନେ ଏନାରୋବିକ୍ ରେସ୍ପିରେସନ୍ ବି ହେଲା, ତାହେଲେ ଏଠି ଛଅଟା ATP ବାହାରିଥାଏ। ତ ଟୋଟାଲ 38 ATP ବାହାରିଥାଏ। ତ ଏରୋବିକ୍ ରେସ୍ପିରେସନ୍ ଗୋଟେ ଗଲା ଏବଂ ଏନାରୋବିକ୍ ରେସ୍ପିରେସନ୍ ଗୋଟେ ଆସିଲା। ଏନାରୋବିକ୍ ରେସ୍ପିରେସନଟା ହେଉଛି, ମାନେ ଏନାରୋବିକ୍ ରେସ୍ପିରେସନରେ କ'ଣ ହୋଇଥାଏ? ଅକ୍ସିଜେନର ବିନା ସାହାଯ୍ୟରେ ଯେଉଁ ରେସ୍ପିରେସନଟା ହେଇଥାଏ, ତାକୁ ଆମେ କ'ଣ କହିଥାଉ? ଏନାରୋବିକ୍ ରେସ୍ପିରେସନ୍ କହିଥାଉ। ତ ଟୋଟାଲ ରେସ୍ପିରେସନ୍ ପ୍ରୋସେସରେ 38 ATP formation ହେଇଥାଏ ଏବଂ କ୍ରେବ୍ ସାଇକେଲରେ 30ଟା ATP formation ହେଇଥାଏ। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ ଯଦି ଆପଣଙ୍କୁ ଆଉ କ'ଣ ଡାଉଟ୍ ଯଦି ରହୁଛି, କମେଣ୍ଟ କରନ୍ତୁ ଏବଂ ନେକ୍ସଟ କେଉଁ ସେସନ୍ର ଭିଡ଼ିଓ ବନେଇଲେ ଆପଣଙ୍କ ଲାଭ ହେବ, ଆପଣ ଉପକୃତ ହେବେ, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ନିହାତି ଭାବେ ଟଚ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ତା ସହିତ ପ୍ଲେଲିଷ୍ଟ ଗୁଡ଼ାକ ଦେଖନ୍ତୁ। ଜିକେର ଟୋଟାଲ ଭିଡ଼ିଓ ସେ ପ୍ଲେଲିଷ୍ଟରେ ଅଛି, ଜିକେ 30 ଡେଜ୍। ତାପରେ ଇଂଲିଶର ପ୍ଲେଲିଷ୍ଟ ଅଛି, ମ୍ୟାଥର ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟକୁ ଯାଇକି ଆପଣ ପୁରୁଣା ଭିଡ଼ିଓ ଗୁଡ଼ାକ, ମାନେ ଆରମ୍ଭରୁ ଯେଉଁଟା 1 ନମ୍ବର ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିପାରିବେ।